ବ୍ରାହ୍ମଣୀ ନଦୀକୁ ଖସିଲା କାର। କାମାକ୍ଷାନଗର ବ୍ରିଜ ଉପରୁ ବ୍ରାହ୍ମଣୀ ନଦୀକୁ ଖସିଲା କାର। ଭୁବନ ବାଜିରାଉତ ସେତୁ ଉପରେ ଦୁର୍ଘଟଣା ଘଟିଛି। କାରରେ ଦୁଇ ଜଣ ଫସି ରହିଥିବା ସୂଚନା ମିଳିଛି। କାମାକ୍ଷାନଗର ବ୍ରିଜ ଉପରେ ନଦୀକୁ ଖସିଲା କାର। ଭୁବନ ବାଜିରାଉତ ସେତୁ ଉପରେ ଘଟିଛି ଏହି ଦୁର୍ଘଟଣା ଏବଂ କାରରେ ଦୁଇ ଜଣ ଫସି ରହିଥିବା ସୂଚନା ମିଳିଛି। ବ୍ରାହ୍ମଣୀ ନଦୀକୁ ଖସିଲା କାର। ଭୁବନ ବାଜିରାଉତ ସେତୁ ଉପରେ ଘଟିଛି ଦୁର୍ଘଟଣା ଏବଂ ଦୁର୍ଘଟଣାଗ୍ରସ୍ତ କାରଟି ବ୍ରାହ୍ମଣୀ ନଦୀକୁ ଖସି ପଡ଼ିଛି। କାର ଭିତରେ ଦୁଇ ଜଣ ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଯାହା ସୂଚନା ରହିଛି, କାମାକ୍ଷାନଗର ବ୍ରିଜ ଉପରୁ ବ୍ରାହ୍ମଣୀ ନଦୀକୁ କାରଟି ଖସି ପଡ଼ିଛି, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଗୋଟେ ବଡ ଦୁଃଖଦ ଘଟଣା କହିପାରିବା, ବଡ ଦୁର୍ଘଟଣା କହିପାରିବା, ଯାହାକି ଭୁବନର ବାଜିରାଉତ ସେତୁ, ବ୍ରାହ୍ମଣୀ ନଦୀ ଉପରେ ଯୋଉ ସେତୁ ରହିଛି, ତାରି ଉପରେ ଏକ କାରଟି ବ୍ରାହ୍ମଣୀ ନଦୀକୁ ଖସି ପଡିଛି। କାରରେ ଦୁଇ ଜଣ ଅଛନ୍ତି ଏବଂ କାରଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଇଛି ବୋଲି ଆମେ ସୂଚନା ନେଇଥିଲୁ। ଏବଂ କାରଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଢେଙ୍କାନାଳ ପଟୁ ଭୁବନ ଆଡକୁ ଆସୁଥିଲା ଏବଂ ସାଇଡ ୱାଲରେ ଯୋଉ ରହିଛି ବ୍ରିଜରେ, ସେଠାରେ ପିଟେଇ ନଦୀ ଭିତରକୁ ଖସି ପଡିଛି। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ସେଠାରେ ନଦୀ ଭିତରକୁ ଯାଇକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁନିତା, ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପାରିନି। ସେମାନେ କାର ଭିତରେ ପାଣି ଭିତରେ ଫସିକି ଅଛନ୍ତି ସୁନିତା।
ନିଶ୍ଚୟ, ଯେମିତି ଦୁଷ୍ମନ୍ତ ଆପଣ କହିଲେ, ବର୍ତ୍ତମାନ କେବଳ ସ୍ଥାନୀୟ ଲୋକ ହିଁ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଚେଷ୍ଟା ଚଳାଇଛନ୍ତି ଉଦ୍ଧାର କରିବାକୁ।
ହଁ, ନିଶ୍ଚିତ ଭାବରେ ସୁନିତା, ବର୍ତ୍ତମାନ ଯେହେତୁ କିଛି ସମୟ ପୂର୍ବରୁ, ମାତ୍ର କିଛି ସମୟ ପୂର୍ବରୁ ଦୁର୍ଘଟଣାଟି ଘଟିଛି, ତେଣୁକରି କିଛି ସମୟ ଲାଗିବ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ପାଇଁ ଏବଂ ତାରି ଭିତରେ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ କରୁଛନ୍ତି। କେମିତି ସେଠି ଯୋଉ କାର ଭିତରେ ଦୁଇ ଜଣ ଲୋକ ଫସିଛନ୍ତି ଏବଂ ସେମାନେ ପାଣି ଭିତରେ ଫସି ଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ଚେଷ୍ଟା ଚଲେଇଛନ୍ତି ସୁନିତା।
ଦୁଷ୍ମନ୍ତ, କେତେ ପାଣି ନଦୀରେ ଅଛି ଏବଂ ସ୍ପଷ୍ଟ ହେଉଛି ଯେ ଦୁଇ ଜଣ ଲୋକ ହିଁ ତା ଭିତରେ ଫସି ରହିଛନ୍ତି?
ହଁ, ଦେଖନ୍ତୁ ସୁନିତା, ନଦୀରେ ତ କିନ୍ତୁ ଅଧିକ ପାଣି ଅଛି, ପାଖାପାଖି ବହୁତ ପାଣି ଅଛି, କିନ୍ତୁ ଯୋଉ ଜାଗାରେ କାରଟି ପଡିଛି ସେ ଜାଗାରେ କମ ପାଣି ଅଛି, ତେଣୁକରି ଉଦ୍ଧାର କାର୍ଯ୍ୟ ହେଇଯିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବ୍ରିଜ ଉପରୁ ଯୋଉ ନଦୀର ଯୋଉ ବାଲି ଉପରେ ଯୋଉ ପାଣି ଭିତରେ ପଡିଲା, ପାଖାପାଖି 40 ଫୁଟରୁ ଉର୍ଦ୍ଧ୍ୱ ଗଭୀରକୁ ଖସି ପଡିଛି ସେ କାରଟି ସୁନିତା।
ତ ଲୋକମାନେ ଯୋଉମାନେ ରହିଛନ୍ତି, ଦୁଇ ଜଣ ଫସି ରହିଛନ୍ତି, ସେମାନେ ଆଘାତ ପ୍ରାପ୍ତ ମଧ୍ୟ ହୋଇଥାଇ ପାରନ୍ତି ଦୁଷ୍ମନ୍ତ, ଯେମିତି ଆପଣ କହୁଛନ୍ତି ଏତେ ଉପରୁ ତଳକୁ ପଡିଛନ୍ତି।
ନିଶ୍ଚିତ ଭାବରେ କାର ଭିତରେ ସେମାନେ ଫସିଛନ୍ତି। କାରଟି ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାଗ୍ରସ୍ତ ହେଇଛି, ଚୁରମାର ହେଇଛି, କିନ୍ତୁ କାର ଭିତରେ ଫସିଛନ୍ତି। ଯେହେତୁ କାରଟି ପାଣି ଭିତରେ ଫସି ଯାଇଛି, ତେଣୁକରି ଟିକେ ଉଦ୍ଧାର କାର୍ଯ୍ୟ ବିଳମ୍ବ ହଉଛି, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଶେଷ ହେବ ବୋଲି ଆମେ ଆଶା ରଖୁଛେ ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ ମହାନ୍ତି, ଆମ କାମାକ୍ଷାନଗର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବ୍ରାହ୍ମଣୀ ନଦୀ ଭିତରକୁ କାରଟି ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଛି ଏବଂ ଯାହା ସୂଚନା ବର୍ତ୍ତମାନ ପ୍ରାଥମିକ ଭାବେ ସାମ୍ନାକୁ ଆସୁଛି, ଦୁଇ ଜଣ ଏଇ କାରରେ ଫସି ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଯେଉଁ କାରରେ ଯେଉଁ ଦୁଇ ଜଣ ଫସି ରହିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି।